ବିନା ବାଦ୍ୟଯନ୍ତ୍ରରେ ବାଦ୍ୟ ପରିବେଷଣ, ପାଟି ଓ ହାତ ସାହାଯ୍ୟରେ ମୃଦଙ୍ଗର ଶବ୍ଦ ସୃଷ୍ଟି କରୁଛନ୍ତି ଜଣେ କୁନି ପିଲା। ଭଲକରି ଦେଖନ୍ତୁ ଏବଂ ଶୁଣନ୍ତୁ କିପରି ନିଜର ହାତ ଏବଂ ପାଟିକୁ ବାଡ଼େଇ ପିଲାଟି ମୃଦଙ୍ଗ ପରି ବାଦ୍ୟ ବାହାର କରୁଛି। ଏହାକୁ ବିଟ୍ ବକ୍ସିଂ ବୋଲି କୁହାଯାଇଥାଏ। ଏହି କରାମତି ଦେଖାଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ର ଜଗନ୍ନାଥ ନାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି ଜଗନ୍ନାଥ। ତାଙ୍କର ଏହି ବିଟ୍ ବକ୍ସିଂର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଗନ୍ନାଥଙ୍କ କହିବା ଅନୁଯାୟୀ ତାଙ୍କ ବାପାଙ୍କ ମୃଦଙ୍ଗକୁ ଶୁଣି ସେ ଅଭ୍ୟାସ କରିଥିଲେ। ତାଙ୍କର ଏହି ଅସାଧାରଣ ପ୍ରତିଭା ପାଇଁ ସମସ୍ତେ ଆକର୍ଷିତ ହେବା ସହ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।